ସରକାରୀ ଜମିରେ ନିର୍ମାଣ ହୋଇଥିବା ଘରକୁ ଭାଙ୍ଗିଲା ପ୍ରଶାସନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଲି ରାସ୍ତା କଡ଼ରେ ଜଣେ ସରକାରୀ ଶିକ୍ଷକ ହିମାଂଶୁ ରଣା ଓ ତାଙ୍କ ଭାଇ ଜଣେ ଓକିଲ ସୁରେଶ ରଣା ଘର ନିର୍ମାଣ କରିଥିଲେ। ଉକ୍ତ ଜାଗାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସ୍ଥାନରେ ଦୀର୍ଘ ବର୍ଷ ଧରି ଆୟତ୍ତ କରି ଚାଷ କରୁଥିବା ଗୋକୁଳ ବାଘ ଓ ନୁରା ଷାଣ୍ଢ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ କଣ୍ଟାମାଳ ତହସିଲ ଅଫିସରେ ଧାରଣା ଦେଇଥିଲେ। ଯାହାଫଳରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣ୍ଟାମାଳ ତହସିଲଦାର ଓ ପୋଲିସ ଫୋର୍ସ ମୁତୟନରେ ଉକ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ଘର କିଛି ଅଂଶ ଭାଙ୍ଗି ରହିବା ଘର ନ ଭାଙ୍ଗିବାରୁ ଗ୍ରାମବାସୀ ଭାଙ୍ଗିବା ପାଇଁ କହିବାରୁ ଉକ୍ତ ଦୁଇ ଭାଇଙ୍କୁ 2 ମାସ ସମୟ ଦିଆଯାଇଥିଲା। କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ କହିଛନ୍ତି। ବୌଦ୍ଧ ଜିଲ୍ଲାପାଳ ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AK news.
ଜବରଦଖଲ ଆଜ୍ଞା ଯେତେ ବାଡ଼ ଥିଲା ବାଡ଼ ଗୁଡ଼ାକ ଭାଙ୍ଗିଲେ, ହେଲେ ଯେନ୍ଟା ଆମର ଘରଟା ଯେନ୍ଟା ଭାଙ୍ଗବାର ଥିଲା ସେଟା ଭାଙ୍ଗି ନେଇ। ସେଟା ତାମାନେ ଆମକୁ ଗୋଟେ ଆଶ୍ୱାସନା ବାଣୀରେ ଦେଇକିରି ତାଙ୍କର ବାଟେ ସେମାନେ ସମସ୍ତେ ପଳାଲେ।
ଟାଇମ୍ କେତେ ଦେଇଛନ୍?
ଟାଇମ୍ ଆଜ୍ଞା ସେମାନେ 2 ମାସ ବୋଲି କହୁଛନ୍। ତାରପରେ ଆଉ ଗୋଟେ କଥା କହୁଛନ୍ ଯେ ନାଇଁ, ଆମେ ସେ କଣ୍ଟାମାଲ ବ୍ଲକ ସାଇଡ଼୍ରେ ଯେତେ ଦୋକାନ ଅଛେ ସେଟା ସବୁ ଭାଙ୍ଗିଲେ ଯାଇକିରି ତାରପରେ ଯାଇକିରି ଆମେ ଏଇ ଘର ଭାଙ୍ଗମୁ ବୋଲି କହୁଛନ୍। ବୋଲେ ତାଙ୍କର ଦୁଇ ଭଳି ତାମାନେ ଦୁଇ ଜୀବିନିଆ କଥାବାର୍ତ୍ତା କରୁଛନ୍।
ଆଜି ଯାହା ଏଭିକ୍ସନ୍ ହେଇଥିଲା ସେଟା ଏଭିକ୍ସନ୍ କରାଗଲା ଏନକ୍ରୋଚମେଣ୍ଟଟା।
କରାଗଲା।
ଦେଖନ୍ତୁ ଆଜ୍ଞା, ଆଉ କିଛି ଯେନ୍ଟା ରହିଯାଇଛି ବୋଲୁଛନ୍, ଯାହାଫଳରେ ସେଟା ଉଚ୍ଛେଦ ନାଇଁ ହେଇପାରବାର୍, ତ ଏଟାକେ ନେଇକରି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍, ତାକେ ନେଇକି।
ହଁ, ସେମାନେ ରେନି ସିଜନ୍ ବୋଲି ଟାଇମ୍ ମାଗିଛନ୍ତି 2 ମାସ। ଆମେ ତାରପରେ ଟାଇମ୍ ପରେ ତା କରାଯିବ ସେଟା ହେଲା, ରେନି ସିଜନ୍ ପରେ କରାଯିବ।
ଜାଗାଟା କିଏ କିଏ ଅକ୍ତିଆର କରିଥିଲେ ଆଜ୍ଞା?
ଏଇ ହିମାଂଶୁ ରଣା ଆଉ ସୁରେଶ ରଣା 2 ଜଣ ଅଛନ୍ତି।
ଆର୍ ଅଧା ବାଡ଼ାବୁଡ଼ି ଘିଚିଦେଲେ। ତହସିଲଦାର ଆଜ୍ଞା ପଲାଲେ, ମାଝୀ ବାବୁ ଆଜ୍ଞା ପଲାଲେ, ଆର୍ ଅଧା ରହିଯାଇଛେ। 2 ମାସ ପରେ ଟାଇମ୍ ଦେଇଛନ୍।
କାର ଘର ଭାଙ୍ଗିଲେ?
ସୁରେଶ ରଣା, ହିମାଂଶୁ ରଣା।
ସେମାନେ ଯେନ୍ ଜାଗାରେ ଥିଲେ ସେ ଜାଗା
ନାଇଁ, ଭଙ୍ଗା ହେଇନି ସେ ଜାଗା, ଟାଇମ୍ ନେଇଛି।
ନାଇଁ, ଯେନ୍ ଜାଗାରେ ଥିଲେ ସେ ଜାଗା ସରକାରୀ ଜାଗା ଥିଲା କାଇଁ?
ହଁ, ସରକାରୀ ଜାଗା ଅଛି ସେଟା।
ମାପିକି କହିଲେ ତହସିଲଦାର?
ନାଇଁ କହି, ଖାଲି ଟାଇମ୍ ମାଗୁଛନ୍।